ଶତ୍ରୁକୁ ଡରାଇବା ପାଇଁ ହୁଅନ୍ତି ଅଦ୍ଭୁତ ବେଶ। ଗୋରଖା ଜନଜାତିଙ୍କ ନିଆରା ଉପାୟ। ଭୟଙ୍କର ରୂପ ନେଇ ଶତ୍ରୁଙ୍କ ସାମ୍ନାକୁ ଆସନ୍ତି। ଗୋରଖା ଜନଜାତି ହେଉଛି ପାପୁଆ ନ୍ୟୁ ଗିନିର ପୂର୍ବ ଉଚ୍ଚଭୂମି ପ୍ରଦେଶରେ ବାସ କରୁଥିବା ଆଦିବାସୀମାନଙ୍କର ଏକ ଗୋଷ୍ଠୀ। ପ୍ରକୃତି ପ୍ରତି ତାଙ୍କର ଗଭୀର ପ୍ରେମ ରହିଛି। ସେମାନେ କୃଷି ଏବଂ ଶିକାର ପରି କୃଷି କାର୍ଯ୍ୟକଳାପ ଉପରେ ଅଧିକ ନିର୍ଭର କରନ୍ତି। ସେମାନେ ସର୍ବଦା ନିଜ ପରିବାରର ପାଖେ ପାଖେ ରୁହନ୍ତି। ଏହି ଜନଜାତି ସବୁବେଳେ ଦଳରେ ବୁଲନ୍ତି ଏବଂ ନିୟମିତ ଭାବରେ ସେମାନଙ୍କ ନିକଟ ସମ୍ପର୍କୀୟମାନଙ୍କ ସହିତ ଭେଟ ହୁଅନ୍ତି। ଗୋରଖା ଦେଶର ସବୁଠାରୁ ଜନବହୁଳ ଜନଜାତି ମଧ୍ୟରୁ ଅନ୍ୟତମ, ଯାହାର ଆନୁମାନିକ ଜନସଂଖ୍ୟା 1 ଲକ୍ଷରୁ ଅଧିକ। ଗୋରଖା ଲୋକମାନେ ସେମାନଙ୍କର ଅନନ୍ୟ ସଂସ୍କୃତି ଏବଂ ପରମ୍ପରା ପାଇଁ ଜଣାଶୁଣା। ସେମାନଙ୍କର ରଙ୍ଗୀନ ପୋଷାକ, ସାଜସଜ୍ଜ ଏବଂ ଭିନ୍ନ ନୃତ୍ୟ ଏହି ପ୍ରଜାତିଙ୍କ ଅଧିକ ସ୍ୱତନ୍ତ୍ର କରାଏ। ସେମାନଙ୍କ ପାଇଁ ଅନ୍ତର୍ଜାତୀୟ ଯୁଦ୍ଧ ସାଧାରଣ ଅଟେ। ଯେକୌଣସି ଯୁଦ୍ଧରେ ସେମାନେ ସାଧାରଣତଃ ବିସ୍ତୃତ ମେକଅପ୍, ଅଳଙ୍କାର ଏବଂ ଶରୀର ସାଜସଜ୍ଜ ପିନ୍ଧନ୍ତି, ଯାହାକି ସେମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ଗୋଷ୍ଠୀକୁ ଭୟଭୀତ କରାଏ। ସେମାନେ ଶଙ୍ଖର ହାର ଗହଣା ମଧ୍ୟ ପିନ୍ଧନ୍ତି, ଯେହେତୁ ଏହା ସେମାନଙ୍କ ସମାଜରେ ସମୃଦ୍ଧତା ଏବଂ ଧନର ସଂକେତ ଭାବରେ ଦେଖାଯାଏ। ଗୋରଖା ଲୋକମାନେ ଉଚ୍ଚଭୂମି, ଜଙ୍ଗଲ, ତୃଣଭୂମି ଏବଂ ଉପତ୍ୟକା ସମେତ ବିଭିନ୍ନ ପରିବେଶରେ ବାସ କରନ୍ତି। ସେମାନଙ୍କର ମୁଖ୍ୟ ବୃତ୍ତି ହେଉଛି ଚାଷ ଏବଂ ସେମାନେ ଫସଲରେ ମିଠା ଆଳୁ, ମାଟି ଆଳୁ ଏବଂ ଶଙ୍ଖ ସାରୁ ଆଦି ମୁଖ୍ୟତଃ ଚାଷ କରନ୍ତି। ଗୋରଖାମାନେ ଘୁଷୁରୀ, କୁକୁଡ଼ା ଏବଂ ଅନ୍ୟାନ୍ୟ ପ୍ରାଣୀ ମଧ୍ୟ ପାଳନ୍ତି। ଏହି ସମାଜରେ ବହୁ ବିବାହକୁ ଅନୁମତି ଦିଆଯାଇଛି। ଏଠାରେ ପୁରୁଷମାନଙ୍କୁ ଏକାଧିକ ପତ୍ନୀ ଗ୍ରହଣ କରିବାକୁ ଅନୁମତି ଦିଆଯାଇଛି। ସେମାନେ ବହୁତ ମେଳାପି ପ୍ରକୃତିର ଲୋକ। ଏଠାରେ ଥିବା ଗୋରଖା ଶୋ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଭାବେ ମନାଯାଏ। ଗୋରଖା ଶୋ ଦେଖିବାକୁ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଆସିଥାନ୍ତି। ଏହି ଶୋରେ ଗୋରଖା ଲୋକଙ୍କ ସଂସ୍କୃତି ଏବଂ ପରମ୍ପରା ସହିତ ଲୋକଙ୍କୁ ପରିଚିତ କରାଏ। ଗୋରଖାମାନେ ଅତି ବିଶ୍ୱାସୀ ହୋଇଥାନ୍ତି। ଛଳନା, ଅପପ୍ରଚାର, ମିଛ ଓ ଅନ୍ୟର କ୍ଷତି କରିବା ଠାରୁ ସେମାନେ ଦୂରେଇ ରୁହନ୍ତି। Bureau report, ରାଇଜିଙ୍ଗ Odisha.